ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଏହି ରେସିପି ମଧ୍ୟ ଆପଣମାନଙ୍କ ପାଇଁ ହେଲ୍ଦି ମଧ୍ୟ। ଏହି ରେସିପିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଏହି ରେସିପି ପାଇଁ ମୁଁ ଆଜି କ'ଣ କ'ଣ ପ୍ରସ୍ତୁତି କରିଛି, ଚାଲନ୍ତୁ ଦେଖିବା କିପରି ଭାବରେ ମୁଁ କରୁଛି। ତ ଏହି ରେସିପି ପାଇଁ ସର୍ବପ୍ରଥମେ ମୁଁ ଏଠି ଜହ୍ନି ନେଇଛି। ଜହ୍ନି 500 ଗ୍ରାମ ଜହ୍ନି ନେଇଛି, ଆଳୁ ନେଇଛି 2ଟି, ଟମାଟୋ 1 ଏବଂ କଟା ପିଆଜ 2ଟି ନେଇଛି। ତ ସର୍ବପ୍ରଥମେ ଏକ ପାତ୍ର ନେଇଯାଉଛି। ପାତ୍ରଟିରେ ମୁଁ ଏଠି ବାଦାମକୁ ଭାଜି ନେଉଛି। ବାଦାମକୁ ପକାଇ ଭଲ ଭାବରେ ଭାଜି ନେବା କମ୍ ଆଞ୍ଚରେ। ଦେଖନ୍ତୁ, ବାଦାମଟି ଆମର ଭଜା ହେଇଗଲା। ବର୍ତ୍ତମାନ ମୁଁ ଅନ୍ୟ ଜାଗାକୁ କାଢ଼ି ନେଉଛି। ସେହି ପାତ୍ରରେ ମୁଁ ଏଠି ସୋରିଷ ତେଲ 2 ଚାମଚ ଆଡ଼୍ କରୁଛି। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ ଆମେ ଆଳୁ ପିଆଜକୁ ପକାଇ ଭାଜି ନେବା। ଆଳୁ ପିଆଜକୁ ପକାଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ପିଆଜଟି ବି ଆମର ଲାଲ ହେଇ ଆସିଲାଣି। ଏହି ସମୟରେ ଆମେ ଜହ୍ନିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଜହ୍ନିକୁ ପକାଇ ଭଲ ଭାବରେ ଗୋଳାଇ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମଧ୍ୟ ପକାଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ତାକୁ ଆମେ ଢାଙ୍କିକି କିଛି ସମୟ ରଖିଦେବା। ଏପଟେ ଆମେ ଏଠି କିଛି ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ପୋସ୍ତ ନେଇଛି 2 ଚାମଚ ପୋସ୍ତ, ଭଜା ବାଦାମ 2 ଚାମଚ, ଲଙ୍କା ଏବଂ ରସୁଣ। ଆପଣ ରାଗ ଆପଣଙ୍କ ଇଚ୍ଛା ଅନୁସାରେ କରିବେ, କମ୍ ବେଶୀ କରିପାରିବେ। ତ ଏହିସବୁକୁ ମିଶାଇ ମୁଁ ଆଜି ପେଷ୍ଟ ତିଆରି କରିନେଉଛି। ବାଦାମ, ପୋସ୍ତ, ଲଙ୍କା, ରସୁଣକୁ ପକାଇ ଭଲ ଭାବରେ ପେଷ୍ଟ କରି ଆଣୁଛି। ବର୍ତ୍ତମାନ ଆମର ଏପଟେ ଜହ୍ନି ଆଳୁ ସିଝି ଆସିଲାଣି। ତ ଏହି ସମୟରେ ଆମେ କଟା ହୋଇଥିବା ଟମାଟୋକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆଳୁଟି ବି ସିଝି ଆସିଲାଣି। ଏହି ସମୟରେ ଟମାଟୋ ପକାଇ ଭଲ ଭାବରେ ଗୋଳାଇ ତାକୁ କିଛି ସମୟ ଢାଙ୍କି ଦେବା। ବର୍ତ୍ତମାନ ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଏହି ସମୟରେ ଆମେ ପୋସ୍ତ ବଟାକୁ ଆଡ଼୍ କରିବା। ବାଟିକି ଯେଉଁ ଆମେ ରଖିଥିଲେ, ଏଥିରେ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ଦିଅନ୍ତୁ। ସେହି ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାଣି ଦେଇ ଭଲ ଭାବରେ ଧୋଇ ଏଥିରେ ଆଡ଼୍ କରିନେବା। ହାଫ୍ କପ୍ ପାଣି ଏଠି ଆଡ଼୍ କରିବା। ଭଲ ଭାବରେ ମିଶାଇ ତାକୁ କିଛି ସମୟ ଢାଙ୍କି ସିଝିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସେ ପରିବା ଗୁଡ଼ିକ ବି ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଏହି ଷ୍ଟେଜରେ ଗ୍ୟାସଟିକୁ ବନ୍ଦ କରିଦେବା, ଅନ୍ୟ ସାଇଡ଼କୁ ରଖିନେବା। ବର୍ତ୍ତମାନ ଆମେ ଏହାର ଏକ ଛୁଙ୍କ ପ୍ରସ୍ତୁତ କରିବା।
ଏକ ପ୍ଲେଟ୍କୁ ଆମେ କାଢ଼ି ନେବା। ଏକ ପାତ୍ରକୁ କାଢ଼ି ନେଇ ଏକ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଏକ ଛୁଙ୍କ ପ୍ରସ୍ତୁତ କରିବା। ଏହି ଛୁଙ୍କ ଦେବା ଫଳରେ ରେସିପିର ସ୍ୱାଦ ବଢ଼ିଯିବ। ଏଠି 2 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରୁଛି। ସେଥିରେ ମୁଁ ଗୋଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଏସବୁକୁ ପକାଇ ମୁଁ ଛୁଙ୍କ ପ୍ରସ୍ତୁତ କରୁଛି। ସେଥିରେ ଆପଣ 8ରୁ 10ଟି ଭୃସଙ୍ଗ ପତ୍ର ଆଡ଼୍ କରିବେ। ଭୃସଙ୍ଗ ପତ୍ର ପକାଇ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ଶେଷରେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ହାଫ୍ ଚାମଚ। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ ପକାଇ ସେହି ଜହ୍ନି ତରକାରୀ ଉପରେ ଆମେ ଛୁଙ୍କ ଦେଇଦେବା। ଏହିପରି ଭାବରେ କଲେ ଆମ ତରକାରୀଟି ସ୍ୱାଦ ଆସିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ପୋସ୍ତ। ଦେଖନ୍ତୁ, ଏହି ରେସିପି ଆପଣ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। Bye bye.